ୱାଶ୍ କରିକିରି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ହାତକୁ ପୁରା ସ୍ମୁଥ୍ ଲାଗୁଛି ଆଉ ମୁଲାୟମ, ପୁରା ବହୁତ ସୁନ୍ଦର ଲାଗୁଛି। ତ ପୁରା ମଇଶ୍ଚରାଇଜର ଟାଇପ୍ର ବହୁତ ସୁନ୍ଦର ଲାଗୁଛି। ଗାଲଟା ପୁରା ପୁରା ସ୍ମୁଥ୍ ଆଣ୍ଡ ସିଲ୍କି ଲାଗୁଛି। ତ ଏଇଟା ନାଇଟ୍ରେ ଲଗାନ୍ତୁ, ବହୁତ ସୁନ୍ଦର କାମ ଦେବ। ତ ମୁଁ କିଛି ବି ଲଗେଇନି, ବାସ୍ ଲିପଷ୍ଟିକ୍ଟା ମୋର ଫେଭରେଟ୍ ବୋଲି ମୁଁ ଲଗେଇଛି।
ଏବେ ଚାଲନ୍ତୁ ଦେଖିବା କେମିତି ହେଉଛି ଆମର କ୍ରିମ୍ ପ୍ରସ୍ତୁତ, ନାଇଟ୍ର କ୍ରିମ୍ କେମିତି ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଆପଣମାନେ ଦେଖିବା କ'ଣ କେମିତି ପ୍ରସ୍ତୁତ କରୁଛି ମୁଁ ନାଇଟ୍ କ୍ରିମ୍। ତ ଏବେ ଗୋଟେ ପାତ୍ର ନେଇଯିବି ମୁଁ, ଯେଉଁଥିରେ ଆମେ କ୍ରିମ୍ ପ୍ରସ୍ତୁତ କରିବା। ତ ହାଫ୍ ଚାମଚ ମୁଁ ନେବି ଏଠି ଆମର ଦହି। ଦହି ତ ଆଜିକାଲି ମିଳୁଛି, ଘରେ ବି ମିଳୁଛି, ବାହାରେ ବି ମିଳୁଛି। ଆପଣମାନେ ଦହି ହାଫ୍ ଚାମଚ ଦହି ନେଇଯିବେ। ତାପରେ ଆମେ ହାଫ୍ ଚାମଚ ଆ ଦେହରେ ବେସନ ଆଡ଼୍ କରିବା। ବେସନଟା ଆମ ସ୍କିନ୍ ପାଇଁ ବହୁତ ଭଲ, ତ ହାଫ୍ ଚାମଚ ବେସନ ବି ନେଇଯିବା। ତ ତାପରେ ଆମେ କ'ଣ ଆଡ଼୍ କରିବା? ଆମର ଫାଳେ ଟମାଟର। ଟମାଟରଟା ଆମ ସ୍କିନ୍ ପାଇଁ, ସ୍ମୁଥନେସ୍ ପାଇଁ ବହୁତ ଭଲ ଜିନିଷ। ଦେଖନ୍ତୁ, ମୁଁ ଏଠି ଟମାଟର ରସ ନେଇଯାଇଛି, ଯେଉଁଟାକି ଚିପୁଡ଼ିକିରି ରସ ନେଇଯାଇଛି। ତାପରେ ଆମେ ଆଡ଼୍ କରିବା ହଳଦୀ। ହଳଦୀ ତ ଆମ ସ୍କିନ୍ ପାଇଁ ବହୁତ ଭଲ, ତ ହାଫ୍ ଚାମଚ ହଳଦୀ ୟା ଦେହରେ ଆଡ଼୍ କରିବା। ତ ଏବେ ଆମେ ଆକୁ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଥିରେ ସବୁ ସାମଗ୍ରୀ ନେଇଯାଇଛି। ତ ଏବେ ଆମେ ଆକୁ ମିକ୍ସ କରିବା। ଦେଖନ୍ତୁ, ମୁଁ ଏମିତି ମିକ୍ସ କରିଦେଉଛି। ତେବେ ମିକ୍ସ କରିଦେଲିଣି, ଭଲସେ ପୁରା ମିକ୍ସ ହେଇଯିବ। ତ ମିକ୍ସ ହେଲା, ଦେଖନ୍ତୁ ଆପଣମାନେ କେମିତି ମିକ୍ସ ହେଇଯାଇଛି। ତ ଭଲସେ ଆକୁ ମିକ୍ସ କରିବା। ମିକ୍ସ କଲେ ଭଲସେ, ତାପରେ ଆମେ ପ୍ରଥମେ ସ୍କିନ୍ଟାକୁ ଭଲସେ ଧୋଇଦେବା, ମୁହଁଟାକୁ ଭଲସେ ଧୋଇଦେବା। ଧୋଇଲା ପରେ ଆମେ ଏମିତି ଏମିତି ଆପ୍ଲାଏ କରିବା। ତ ଏମିତି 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 ଭଲସେ ପୁରା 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 ସ୍କିନ୍, ପୁରା ମୁହଁଟାକୁ ଆମେ ଲଗେଇବା। ବାକି ଆଖି ଛାଡ଼ିକିରି ମୁହଁଟାକୁ, ଟୋଟାଲ୍ ମୁହଁଟାକୁ ଆମେ ଭଲସେ ଲଗେଇ ନେବା। ଦେଖନ୍ତୁ ଆପଣମାନେ, ମୁଁ କେମିତି ଲଗାଉଛି। ତ ଆପଣମାନେ ଏମିତି ହିଁ ଲଗାଇବେ, ମସାଜ କଲା ଟାଇପ୍ର। ସ୍କିନ୍କୁ ବେଶୀ ପ୍ରେସର୍ ଦେଇକିରି ମସାଜ କରିବେନି, ନହେଲେ ତ ସ୍କିନ୍ ଉପରେ ଇଫେକ୍ଟ ପଡ଼ିବ। ଯେଉଁଟା କେମିତି ଆମେ କୋମଳ, ଆମ ସ୍କିନ୍ଟା ବହୁତ କୋମଳ ନା, ସେଥିପାଇଁ ପୁରା ହାଲକା ହାଲକା ସେ ମସାଜ କରିବା ଆଉ ହାଲକା ହାଲକା ସେ ଲଗେଇବା। ତ ଦେଖନ୍ତୁ, ମୁହଁଟା ଏମିତି ଲଗେଇଦେବା ଭଲସେ। ଏବେ ମୁଁ ବାକି ଅଲଗା ସବୁଆଡ଼େ ତ ଲଗେଇ ଦେଇଛି। ଏମିତି ବେକ ବି ଟିକେ ଲଗେଇଦେବା। ମୁହଁ ସହିତ ଆମର ବେକଟା ବି ଆଟାଚ୍ ରହୁଛି ନା ସବୁବେଳେ ପାଇଁ, ସ୍କିନ୍ ଖାଲି ନାହିଁ। ତ ଆମେ ବେକରେ ବି ଟିକେ ଲଗେଇଦେବା। ଦେଖନ୍ତୁ, ମୁଁ ଏମିତି ଲଗେଇ ଦେଇଛି, ଆପଣମାନେ ବି ଏମିତି ଲଗେଇଦେବେ। 15 ମିନିଟ୍ ଛାଡ଼ିଦେବେ, ପୁରା 15 ମିନିଟ୍। 15 ମିନିଟ୍ ପରେ ଯାଇକି ଆକୁ ୱାଶ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲା ମୋର। ତ ଏବେ ମୁଁ ୱାଶ୍ କରିକି ପଳେଇ ଆସିଲି। ଆପଣମାନେ ଦେଖନ୍ତୁ ମୁଁ କେତେ ସୁନ୍ଦର ଲାଗୁଛି। ଚାଲ, ଆ ସହିତ ଅଲଗା କିଛି ଟ୍ରାଏ କରିବା ଖାଇବା। ତ ମୁଁ ଏଠି ଆଜି ଆମେ ଗୋଟେ ନୂଆ ଟାଇପ୍ର ଆଳୁ ପରଟା କରିବା। ତ ଆଳୁ ପରଟା ତ ସମସ୍ତେ ଖାଇଛନ୍ତି, ବଟ୍ ଏ ଗୋଟେ ନୂଆ ଟାଇପ୍ର ହେବ ଟମାଟର ଦେଇକିରି। ତ ମୁଁ ଏଠି କଢ଼େଇ ବସାଇ ଦେଇଛି, ତେଲ ପିଆଜ ବି ପକାଇ ଦେଇଛି। ତ ପିଆଜ ହାଲକା ଭାଜି ହେଇଗଲା ପରେ ମୁଁ ଏଠି ଟମାଟର ଆଡ଼୍ କରିଛି। ତ ଟମାଟର ପୁରା ମସଲା, ଟମାଟର ପୁରା ଜରିଗଲା ପରେ ଆମେ ଏଥିରେ ଲଙ୍କା, ହଳଦୀ ଆଉ କିଛି ମସଲା ଆଉ କଞ୍ଚା ଲଙ୍କା ବି ମୁଁ ଦେଇଛି। ତ ଏବେ ଆମେ ଆଳୁ ପକାଇଦେବା। ତ ଦେଖନ୍ତୁ, ମୁଁ ପୁରା ଆଳୁକୁ ଭଲସେ ଚକୁଡ଼ିକି ରଖିଛି। ତ ଏବେ ଆଳୁ ପକାଇ ଦେଇଛି। ତ ଆଳୁ ପକାଇଲା ପରେ ଆକୁ ପୁରା ଏମିତି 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 କରିକିରି ପୁରା ଭଲସେ ଆକୁ ଜାରି ନେଉଛି। ଏବେ ମୋର ହେଇଗଲା। ଦେଖନ୍ତୁ ଆପଣମାନେ, ଏବେ ମୋର ହେଇଯାଇଛି, ମୋର ପୁରଟା ରେଡ଼ି ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଆଳୁ ପରଟା। ତାକୁ କେମିତି ବେଲିବା ଦେଖନ୍ତୁ। ପ୍ରଥମେ ଏମିତି ଗୁଳା କରି ନେଉଛି। ପୁର କଲା ଯେମିତି ଆମେ ମଣ୍ଡା ପିଠା ଏମିତି ଗୋଲ କରୁ, ସେମିତି ଗୋଲ କରି ନେଇଛି। ତାପରେ ଆମେ ଏଥିରେ ପୁର ଦେବା। ତ ପୁର ଦେଇକିରି ଆମେ ଆକୁ ହାଲକା ହାଲକା ସେ ବେଲିବା, କାହିଁକିନା ଆ ଦେହରେ ଆଳୁ ପୁର ଦିଆହେଇଛି ନା, ତ ଜୋରସେ ବେଲି ହେବନି, ପୁରା ହାଲକା ହାଲକା ସେ ବେଲିବା। ଦେଖନ୍ତୁ ମୁଁ କେମିତି ବେଲୁଛି, ଆପଣମାନେ ଏମିତି ହାଲକା ହାଲକା ବେଲିବେ, ବହୁତ ସୁନ୍ଦର ଭାବରେ ହେବ। ତ ଏବେ ମୋର ଗୋଟେ ରେଡ଼ି ହେଇଗଲା। ଏଇଟା ଗୋଟେ ଟାଇପ୍ର, ତ ଆପଣମାନେ ଚାହିଁଲେ ଏଇ ଟାଇପ୍ର ବି କରିପାରିବେ। ତ ଦେଖନ୍ତୁ, ଏ ଟାଇପ୍ର ବି ଆପଣମାନେ କରିପାରିବେ। ଏମିତି ଗୁଳାକୁ ଏମିତି ଧରିକିରି ଚାରିପଟରୁ ଆଣିକି ମଝିରେ ମାରିଦେବେ। ତ ନିହାତି ଏଇଟାକୁ ହାତରେ ପ୍ରେସ୍ କରିବେ। ତ କିଛି ସମୟ ପାଇଁ ଆକୁ ହାତରେ ଏମିତି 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 ଦାବି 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 ପ୍ରେସ୍ କରିବେ, ତାପରେ ଯାଇକିରି ଆକୁ ବେଲିବେ।
ଦେଖନ୍ତୁ, ଏବେ ମୋର ହେଇଗଲା ରେଡ଼ି। ଦୁଇ ଟାଇପ୍ର ଆଳୁ ପରଟା କଲି। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣମାନେ ସେମିତି ହିଁ କରିପାରିବେ। ଏବେ ଚାଲ ସେ ଆମେ ଆଳୁ ପରଟାକୁ ସେକିଦେବା। ପ୍ରଥମେ ମୁଁ ତେଲ ପକାଇ ନେଇଥିଲି, ତେଲ ଗରମ ହେଇଯାଇଛି। ଏବେ ମୁଁ ପରଟା ପକାଇଦେଲି। ତ ଏବେ ମୋର ପରଟା ବି ହେଇଗଲା ରେଡ଼ି। ଚାଲ ଏବେ ଯିବା ଟେଷ୍ଟି ଟେଷ୍ଟି ପରଟା ଖାଇବା। ଆଉ ପରଟା ଖାଇବାର ମଜା, ତା ସହିତ ସ୍କିନ୍ ଉପରେ, ନାଇଟ୍ର ସ୍କିନ୍ ଉପରେ ଏତେ ଭଲ ଟିପ୍ସ। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ମୋ ଭିଡ଼ିଓଟି ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, bye bye all, take care.